ୟୁଜିସିଙ୍କ ପରାମର୍ଶକ୍ରମେ ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ନିଶାମୁକ୍ତି କରିବା ଦିଗରେ ଆମେ ତାହାକୁ ଅଗ୍ରସର ହେବୁ। କେବଳ ଇଏ ଉଚ୍ଚଶିକ୍ଷା ବିଭାଗର ନୁହେଁ, ଏଥିରେ ଆମେ ଟେକ୍ନିକାଲ ଏଜୁକେସନକୁ ମଧ୍ୟ ସାମିଲ କରିବାକୁ ପଡ଼ିବ। ଆମକୁ ସାମିଲ କରିବାକୁ ପଡ଼ିବ ସାମାଜିକ ନ୍ୟାୟ ବିଭାଗକୁ ମଧ୍ୟ। ଗୋଟେ କନସେପ୍ଟ ନୋଟ୍ ୟୁଜିସି ଦେଇଛନ୍ତି, ତାହାକୁ ଅନୁଧ୍ୟାନ କରିସାରିଲା ପରେ ଆମେ ସେଇ ଆଧାରରେ କେମିତି କେଉଁଠି କମିଟି ଫର୍ମେସନ୍ ହେବା ଦରକାର ବା କେଉଁଠି ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦରକାର କି କେଉଁଠି ବିଭିନ୍ନ ପ୍ରକାର ଯେଉଁ ରିହାବ କୋର୍ସ ଗୁଡ଼ାକ ଅଛି ତାକୁ ବି ଆଡ଼୍ କରିବା ଦରକାର। ଏ ୟୁଜିସିର କନସେପ୍ଟ ଅନୁସାରେ ଆମେ ତାହାକୁ ଚିନ୍ତା କରିକି ନିଶ୍ଚୟ ଭାବରେ ଏହାକୁ କାର୍ଯ୍ୟକାରୀ କରିବୁ। ଇଏ ଗୋଟେ ସ୍ୱାଗତ ଯୋଗ୍ୟ କଥା ଏବଂ ସାମାଜିକ ବ୍ୟବସ୍ଥା ଦୃଷ୍ଟିକୋଣରୁ ଇଏ କଥାଟି ନିଶ୍ଚିତ ଭାବରେ ଦୃଢ଼ତାର ସହିତ ପାଳନ ହେବାର ଆବଶ୍ୟକତା ଅଛି। ଧନ୍ୟବାଦ।
ଆଉ ଗୋଟେ ଗର୍ବର କଥା ଆଜ୍ଞା, ବ୍ରୋଞ୍ଜ ଆମ ଓଡ଼ିଆ ପୁଅ ବି ଥିଲା, କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଗର୍ବ ଗୌରବର କଥା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ଅତି ଗୌରବମୟ ବିଷୟ। ଏ କଥାଟି ଆଗାମୀ ଦିନରେ ଯେଉଁ ଯୁବ କ୍ରୀଡ଼ାବିତ୍ ମାନେ ଅଛନ୍ତି ତାଙ୍କୁ ପ୍ରେରିତ କରିବ, ତାଙ୍କୁ ପ୍ରୋତ୍ସାହିତ କରିବ। ଆଗାମୀ ଦିନରେ ସିଏ ବଡ଼ ସ୍ୱପ୍ନ ଦେଖିପାରିବେ ଏବଂ ବଡ଼ ସ୍ୱପ୍ନ ଦେଖି ସଫଳ ହେଇପାରିବେ।